ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଆଉ ଫ୍ରେଶ ଭ୍ଲଗରେ। ଆଉ ଆଜି ଦିନ ହେଇଗଲାନ ରବିବାର, ଆଉ ଆଜି ହଉଛେ ଭାଇ ଜିଉନ୍ତିଆ। ତ ଭାଇ ଜିଉନ୍ତିଆର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ମୋର ସବୁ ଭାଇ ଭଉଣୀ ମାନଙ୍କୁ। ଆଉ ଆଜିର ଭାଇ ଜିଉନ୍ତିଆ ଦିନରେ ଆପଣମାନେ କେନ୍ତା କେନ୍ତା କରି ଭାଇ ଜିଉନ୍ତିଆଟା କରୁଛନ୍, ପ୍ଲିଜ କମେଣ୍ଟ କରିକରି ଜରୁର ବତାବେ। ଆଉ ଏଇଟା ଦେଖୁନ୍, ମୋର କିନି ଗଧା ପଧା ମୁଇଁ ସବୁ ସାରିଲି ନ। ଆଉ ଏଇଟା ମୁଇଁ ମନ୍ଦିରକେ ଯିବାର୍ ଲାଗି ବାହାରିଛେଁ, ଯେନ୍ଟା କି ଆମର୍ ଘର ପାଖେ ଅଛେ ସମଲେଇ ମନ୍ଦିର। ଆଉ ଦଶହରା ମାସରେ ନେଇକେ ସମଲେଇ ମନ୍ଦିର ପୁରା ମହାଲୟା ଦିନୁ ଖଣ୍ଡା ଧୁଇକରି ଆନସନ୍ କି କିନି, ତାପରେ ଯେନ୍ କଲସଟା ଭରି କରି ଆନବେ, ତାପରେ ପୂଜା ପାଠଟା କିନି ପୁରା 9 ଦିନଟେ ହେସି। ତ ଚାଲୁନ୍ ଯିମା, ଆପଣମାନଙ୍କୁ ମୁଇଁ ନେଇକରି ଯିମି। ଆଉ ମନ୍ଦିରଟା କିନି କେନ୍ତା କେନ୍ତା ସଜା ହେଇଛେ, ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ନିକେ ଟିକେ ଲେଟ୍ ହେଇଗଲାନ, ଆମେ ଲେଟ୍ରେ ଟିକେ ମନ୍ଦିରଟା ଯାଉଛୁଁ। ବାକି ନିକେ ଏଇନୁ ପୁରା 4 ବଜେନୁ ଷ୍ଟାର୍ଟ ହଉଛେ ମନ୍ଦିର ଯିବାର ଯେ କିନି କେତେନି ଭିଡ଼ ହଉଛନ୍। ଆଉ ଇହାନ୍ ଟିକେ ଲେଟ୍ ହେଇଗଲାନ ବେଲେ କିନି ଲୋକଟା ବି ଟିକେ କମିଗଲେନ। ଫେର୍ ବି ଚାଲୁନ୍ ଯିମା ମନ୍ଦିରକେ ଆଉ ସେନୁ ପୂଜା ପାଠଟା କର୍ମା। ଆଉ ମନ୍ଦିରଟା କିନି କେନ୍ତା କେନ୍ତା ସଜା ହେଇଛେ ଯେ ସବୁ କିଛି ଦେଖମା। ତାରପରେ ନିକେ ମନ୍ଦିରନୁ ଆସିଲା ପରେ ଆଗକେ ବି ଯାହା କିଛି କର୍ମି, ସବୁ ଆପଣମାନଙ୍କରନୁ ସେୟାର କର୍ମି। ତ ପ୍ଲିଜ ଆଜିର ଭିଡିଓକେ ଏଣ୍ଡ ତକ୍ ଦେଖୁନ୍ ଆଉ ଭିଡିଓଟା କିନି ବିନା ସ୍କିପ୍ କରିକି ଦେଖୁନ୍। ଆଉ ଯଦି ଆଜିର ଭିଡିଓଟା ଆପଣମାନଙ୍କୁ ଭଲ ଲାଗବା ତ ପ୍ଲିଜ ଲାଇକ୍, ସେୟାର ଆଉ କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟ ପଢିକି ନେଇକେ ମତେ ଆହୁରି ନୂଆ ନୂଆ ଭିଡିଓ ମାନେ ବି ବନାବାର ବହୁତ ହି ଇଚ୍ଛା ଲାଗ୍ସି। ତ ପ୍ଲିଜ ଫ୍ରେଣ୍ଡ ମାନେ, କମେଣ୍ଟଟା ତ ଜରୁର କରବେ, ତାର ସାଙ୍ଗେ କିନି ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟାକେ ବି ସବସ୍କ୍ରାଇବ କରିନେବେ ଆଉ ପାଖେ ଥିବା ଘଣ୍ଟି ବଟନକେ ପ୍ରେସ୍ କରି କରି ଅଲରେ ସିଲେକ୍ଟ କରବେ, ତ ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମାନେ ଆପଣମାନେ ପାଇପାରବେ। ତ ଚାଲୁନ୍ ଫିର୍ ଆଜିର ଭ୍ଲଗକେ କଣ୍ଟିନ୍ୟୁ କର୍ମା। ହେନ୍ତା ହେଲେ ବଲବତୀରେ ଇହାଦେ।
ଇଟାକେ ପୋଡ଼ ବୋଲସନ୍, ଇଟା ନା ତ୍ରିଲୋଚନ ପୋଡ଼।
ପଦମ ଫୁଲ ଅଛେ।
ନଡ଼ିଆ ଅଛେ, ଆରୁ ପଦମ ଫୁଲ ଅଛେ, ଆଉ କାଣା ଗୋଟା ଧରିଛେ ଏଟା?
ବତୀ, ସଲତା ବତୀ।
ଏଟା କାଣା? ଏଟା କାଣା? ଏଟା? ଆଉ କାଣା ରଖିଛୁ?
ଆଉ ଏଇଟା ଦେଖୁନ୍ ସମଲେଇ ମନ୍ଦିର, ଯେନ୍ଟା କି ଆମର୍ ଘର ପାଖରେ ଅଛେ। ଆଉ ଦଶହରା ମାସରେ ନିକେ ସମଲେଇ ମନ୍ଦିରେ ବି ପୂଜା ପାଠଟା ବହୁତଟେ ହେସି 9 ଦିନ ଯାକିର୍, ଆଉ ବହୁତଟେ ଭିଡ଼ ବି ହେସନ୍। ଆଉ ଆମେ ତ ଲେଟ୍ରେ ଆସିଥିଲୁ, ସେଥିନ ଲାଗି ବୋଲି ଭିଡ଼ଟା ବି ଟିକେ କମି ଯାଇଛନ୍, 11 କି 11:30 ହେନ୍ତା ହେଇଯାଇଥିଲାନ। ଆଉ ଏଇଟା ଦେଖୁନ୍, ଆମେ ଇନୁ ବାଟ ଦେଇକି ସବୁନୁ କି ନଡ଼ିଆ ଫୁଲ୍ ସବୁ କିଛି ପୁରା ବିକୁଥିସନ୍ ବାଟ ଦେଇକିରି ପୁରା ମନ୍ଦିର ଯାକ ଯିବାର ଯାଏ। ତ ମନ୍ଦିରଟା ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ, ଦେଖବାର୍ ଲାଗି ବହୁତ ହି ସୁନ୍ଦର ବି ଲାଗୁଛେ। ଆଉ ସମଲେଇ ମନ୍ଦିର ନିକେ ଦଶହରା ମାସରେ ତ ପୂଜାଟା ହେସି 9 ଦିନଟେ, ଆଉ ଚୈତ ମାସରେ ବି ପୂଜାଟା ହେସି। ଆଉ ଚୈତ ମାସରେ ନେଇକେ 56 ଭୋଗ ଦିଆହେସି, ଆଉ ଦଶହରା ମାସରେ ଅନ୍ନକୂଟଟା ଦିଆହେସି। ତ ଏଇ ମନ୍ଦିରଟା ନେଇକେ 4-5 ବରଷ ହଉଛେ ବନା ହେଇଛେ। ବାକି ମନ୍ଦିରଟା ଆଗରୁ ଥିଲା, ବାକି ସେଟା ଛୋଟ ମନ୍ଦିର ଆକାରରେ ଥିଲା, ଆଉ ସେଟାକେ ଭାଙ୍ଗି କରି ଫେର୍ ମନ୍ଦିରଟାକେ ଡିଜାଇନ କରି କରି ବହୁତ ବଡ଼ ମନ୍ଦିରଟେ କରାହେଇଛେ। ଆଉ ସମଲେଇ ମାଙ୍କର ଚାରିଆଡ଼େ ପୁରା ସବୁଆଡ଼େ ଦେବାଦେବୀ ଅଛନ୍। ଆଉ ଏଇଟା ଦେଖୁନ୍, ସାଇଡ୍ ସାଇଡ୍ରେ ଯେନ୍ ମୂର୍ତ୍ତି ମାନେ ଅଛେ ବି ନା, ଏଟା ସବୁଆଡ଼େ କେତେ ସୁନ୍ଦର ସଜା ହେଇଛେ ଦେଖୁନ୍। ଆଉ ଇ ସମଲେଇ ମନ୍ଦିରକେ ଯିବେ ବେଲେ ସବୁ ଭଗବାନଙ୍କୁ ସେନୁ ପାଇପାରବେ। ତ ଏଇଟା ଆମେ ସାଇଡ୍ ସାଇଡ୍ରେ ପହଲାରୁ ହିଁ ପୂଜାଟା କରି କରି ଦଉଛୁଁ, ତାରପରେ ସମଲେଇ ମାଙ୍କରନୁ ହିଁ ପୂଜାଟା କର୍ମୁ। ଆଉ ଏଇଟା ଦେଖୁନ୍, ମନ୍ଦିରଟାକେ ମୁଇଁ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ। ତ ମନ୍ଦିରର ଉପର ସାଇଡ୍ରେ ବି କେତେ ସୁନ୍ଦର ସାଜସଜ୍ଜା କରାହେଇଛେ। ଆଉ ମନ୍ଦିରଟା କିନି ଯେତେବେଲେ ପ୍ରତିଷ୍ଠା କରାହେଲା, ସେତେବେଲେ ବି ବହୁତ ପୁରା ଧୁମଧାମରେ ମନ୍ଦିରଟାକେ ପ୍ରତିଷ୍ଠା କରାହେଇଥିଲା। ଆଉ ଏଇଟା ଦେଖୁନ୍, ସମଲେଇ ମା କେତେ ସୁନ୍ଦର ଲାଗୁଛନ୍, ତାଙ୍କର ସବୁଆଡ଼େ ରୂପାରେ ସବୁ ଜିନିଷ୍ ବନା ହେଇଛେ। ତ ଆପଣମାନେ ବି ମୋର୍ ଭିଡ଼ିଓରୁ ସମଲେଇ ମାଙ୍କୁ ଦର୍ଶନ କରିନଉନ୍। ଯେନ୍ମାନେ ତ ଆକର ପାଖର ବରଗଡ଼ର ଆନ୍, ସେମାନେ ତ ଆସୁଥିବେ ମନ୍ଦିରକେ, ବାକି ଯେନ୍ମାନେ ଦୁରିଆର ଆନ୍, ସେମାନେ ମାନେ ଦେଖି ନାଇଥିବେ, ତ ସେମାନେ ମୋର୍ ଭିଡ଼ିଓରେ ହିଁ ସମଲେଇ ମାଙ୍କୁ ଦେଖିନଉନ୍ ଆଉ ଦର୍ଶନ ବି କରିନଉନ୍। ଆଉ ଯେନ୍ମାନେ କିନି ଚାହୁଁଛନ୍ ଆସ୍ବାର୍ ଲାଗି ଏନ୍ତା ଦଶହରା ମାସରେ କି ଚୈତ ମାସରେ ଆସି ଦେଖିବେ ମନ୍ଦିରରେ କେତେ ପୂଜା ପାଠ ହେସି ଆଉ କେତେ ହି ବହୁତ ହି ଭଲ୍ ଲାଗ୍ସି ମନ୍ଦିରଟା। ଯେନ୍ସି ବି ମନ୍ଦିରକେ ଯିବେ, ମନ୍ଦିରରେ ତ ବହୁତ ହି ଶାନ୍ତି ଲାଗ୍ସି।
ନାଇଁ ବଜା, ଗେଲ ଦେବେ, ଇହାଦେ ନାଇଁ ବଜା। ଖାଲେ ର ଦେଖି ଦଉଛେଁ ଥରେ।
ମନ୍ଦିରନୁ ପୂଜା କରୁଥିଲା ବେଲକେ ନିକେ ବହୁତ ଜୋର ଜୋରରେ ବର୍ଷାଟା ହେଲା। ଆଉ ଫିର୍ ବର୍ଷାଟା ଯେନ୍ତା ଛାଡ଼ିଗଲା କି ଆମେ ତାପରେ ଘରକେ ଆସ୍ଲୁ। ଆଉ ତାରପରେ କିନି ମାର୍କେଟିଂ ଟିକେ କରବାର୍ ଥିଲା ମୋର୍ ସାଙ୍ଗର, ତ ଆମେ ଯେତେବେଳେ କିନି ପେନ୍ ଛାଡ଼ି ତ ଆଉ ନାଇଁ ବର୍ଷା ହୁଏ ଯାଉଁ କହିଲୁ। ଆଉ ଯେନ୍ତା କିନି ଆମେ ମାର୍କେଟକେ ଆସ୍ଲୁ କିନି ବହୁତ ଜୋରରେ ଫିର୍ ବର୍ଷାଟା ହେଲା। ତ ଏଇଟା ଆମେ ସାଇଡ଼୍ରେ ଠିଆ ହେଇଛୁ ବର୍ଷା ଛାଡ଼ବାର୍ ଯାଏ। ହେଲେ ବର୍ଷାଟା ନିକେ ବହୁତ ଲେଟ୍ ଯାଏ ଟିକେ ବର୍ଷାଟା ହେଲା। ତାପରେ ବର୍ଷା ଯେନ୍ତା ଛାଡ଼ଲା କି ତେନୁ ମାର୍କେଟିଂ କଲୁ ଆଉ ତାପରେ ଏଇଟା ଆମେ ଘରକେ ଆସ୍ଲୁ। ତ ଘରେ ଏଇଟା କିନି ମୋର୍ ମା, ମୋର୍ ବାପା ଆଉ ମୋର୍ ମାଇଁ କରି ଏଇଟା ଯୁଗାଡ଼ ବନାବୁନି କରାକରି ହଉଥିଲେ ସମସ୍ତେ। ତ ମୋର୍ ବାପା କିନି ଗୁଡ଼ ପାଗି ପୁଗା ଦେଲେ ଆଉ ଏଇଟା ମୋର୍ ମାଇଁ ଆଉ ମୋର୍ ମା କରି ଯୁଗାଡ଼ ବନେଇ ଦଉଛନ୍। ଆଉ ଫେର୍ କିନି ଟିକରି ଘାଣ୍ଟମୁ। ଆଉ ଏଇଟା ତ ଭାଇଁତିଆ ଦିନ, ଭାଇଁତିଆ ଦିନ ତ କେତେ କାମ କବାର୍ ହେସି। ଆଉ ଏକଲା କରବି ବେଲେ କିନି ସବୁ ଜିନିଷ୍କେ କୁନ୍ଦଲେ ହେଇବାର୍କେ ପଡ଼୍ସି। ତ ସିଆଡ଼େ କିନି ଯୁଗାଡ଼ ଯୁଗୁରି ତାମେ ବନେଇ ଦଉଥିଲେ ଆଉ ଇଆଡ଼େ କିନି ମୁଗ୍ ଟିକରିଟା ବି ଘାଣ୍ଟୁଥିଲା। ତ ଏଇଟା କିନି ଦେ ମୁଇଁ ଘାଣ୍ଟି ଦେମି କହିଲି ଆଉ ଏଇଟା ମୁଇଁ ଘାଣ୍ଟି ଦଉଛେଁ। ଆଉ ମୁଗ୍ ଟିକରିଟା କିନି ବନାବେ ବେଲେ କିନି ବହୁତ ଲେଟ୍ ଲାଗ୍ସି, କାଁ ଲାଗି ପୁରା ଭଲସେ ସିଝବା ବେଲେ ଏକେ ଟିକରିଟା ଭଲସେ ବନି ପାରସି। ହାଇ ଫ୍ରେଣ୍ଡସ୍, ଆଉ ଇହାଦେ କିନି ଟାଇମ୍ ହେଇଗଲାନ, କେତେ ହେଲାନ? 5 ହେଇଗଲାନ ସନ୍ଧ୍ୟା। ଆଉ ଏଇଟା ଆମେ ଯାଉଛୁଁ ନଦୀକେ ଚକି ଗାଡ଼ବାର୍ ଲାଗି। ତ ଚାଲୁନ୍ ଫେର୍ ଦେଖାମି ମୁଇଁ ମୋର୍ ମା ଘରର ଇନ ଜିରା ନଦୀଟା କେତେ କେତେ ପାଏନ୍ ଅଛେ ଆର୍ କେନ୍ତା କେନ୍ତା ଅଛେ ଯେ। ଆଉ ସମସ୍ତେ କିନି ଯାଇ ସାରିଲେନ, ସେମାନେ ସମସ୍ତେ ଆଗଡ଼େ ଅଛନ୍, ଆମେ ଏଇଟା ଲେଟ୍ ହେଇଗଲୁ ଟିକେ। ଆଉ ଏଇଟା କିନି ଆମେ ଯାଉଛୁଁ ନଦୀକେ ଚକି ଗାଡ଼ବାର୍ ଲାଗି। ତ ବାଟେ ଏଇଟା କିନି ମୋର୍ ସାଙ୍ଗମାନଙ୍କୁ ଭେଟ୍ ପଡ଼ଲୁ। ଆଉ ସବୁବେଲେ ତ ଭେଟ୍ ଘାଟ ପଡ଼ି ନାଇଁ ହୁଏ, ଏନ୍ତା ଦଶହରା ମାସରେ ହିଁ ସମସ୍ତେ ଆଏସନ୍, ତ ସମସ୍ତଙ୍କ ସାଙ୍ଗେ ଭେଟ୍ ଘାଟଟା ପଡ଼ି ହେସି। ଆଉ ଏଇଟା ଦେଖୁନ୍, ଇ ରାସ୍ତାରେ ନେଇକି ଆଗୁ ଘର ଘୁରା କିଛି ବି ନାଇଁ ଥାଇ, ଆଉ ପୁରା ନଦୀ ଯାକିର୍ ସବୁ ଘରଟା ଲାଗିଗଲାନ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ନଦୀକେ। ତ ନଦୀରେ କିନି ଯିବାର ଆଗରୁ ପହିଲା ଏଇଟା ମନ୍ଦିରଟେ ଅଛେ। ଆଉ ନଦୀର କିନି ସବୁ କିଛି ପୁରା ଚେଞ୍ଜ ହେଇଗଲାନ ଆଗର ଅପେକ୍ଷା। ଆଗରୁ ଯେନ୍ତା ଥିଲା କିନି ବହୁତ କିଛି ପୁରା ଚେଞ୍ଜ ହେଇଗଲାନ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ନଦୀକେ। ଆଉ ପହଲାରୁ ଇନୁ ଆମେ ଚକି ଗାଡ଼ମୁ, ଆଉ ତାପରେ ଫେର୍ ଗଦା ପଦା କରି କରି ଘରକେ ଯିମୁ, ତାପରେ ଫେର୍ ପୂଜା କରି ଯିମା। ତ ଆପଣମାନଙ୍କୁ ମୁଇଁ ଜିରା ନଦୀର ଭିଉ ଟିକେ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ। ଆଉ ଏଇଟା ଦେଖୁନ୍ ଜିରା ନଦୀର ଭିଉ କେନୁ। ଆଉ ସବୁ କିନି ଘର ମାନେ ନଦୀ ଯେ ପୁରା ଲାଗିଗଲାନ ସବୁଆଡ଼ୁ ସାଇଡ଼ରୁ। ଆଉ ଏଇଟା କିନି ଦେଖୁନ୍ ଜୁହ୍ନା ବ୍ରିଜ, ଯେନ୍ଟା କି ବନୁଛେ ଫେର୍ ନୂଆ। ଏଟା କିନି ଦେଖୁନ୍, ଆମେ ନଦୀକେ ଆସିକରି କିନି ପହଲାରୁ ବେଲଟା କାଢୁଛୁ। ଆଉ ଏଇଟା କିନି ନେ ଗାଧି କରି ହିଁ ପହଲାରୁ ବେଲଟା କାଢ଼ି କରି ଚକିଟା ଗାଡ଼ସନ୍ ଆଉ ତାପରେ ଏକିନ୍ ଗଦା ପଦା କରସନ୍। ତ ସମସ୍ତେ ଏଇଟା ଆସିକରି ଗୁଟେ ଜାଗାରେ ହିଁ ପୂଜା କରଛୁଁ। ଆମର୍ ପଡ଼ାରେ ଯେତେ ଆସିଥିଲୁ ଆମେ, ବାକି ଅନ୍ୟ ଅନ୍ୟ ପଡ଼ାଟା ମାନେ ସବୁ ସାଇଡ଼୍ ସାଇଡ଼୍ରେ କରୁଛନ୍ ସମସ୍ତେ ଅଲଗା ଅଲଗା ଜାଗାରେ। ତ ଏଇଟା ଦେଖୁନ୍, ପହଲା କିନି 8 ମୁଠା ଲେଖା ବେଲ୍ କାଢ଼ମୁ, ଆଉ ତାପରେ ଇନୁ ସବୁ କାକେର୍ ହଉ କି ଭେଣ୍ଡି ହଉ ଏନ୍ତା କରି ଚକି କରାହେଇଛି ସେଟାକେ, ଆଉ କାଠି ଦେଇକରି ଇନୁ ଗାଡ଼ମୁ। ଗାଡ଼ି ଗୁଡ଼ା କରି ତାପରେ ପୂଜା ପାଠଟା କର୍ମୁ, ଆଉ ତାପରେ ଫେର୍ ଗଦା ପଦା କରି କରି ଘରକେ ଯିମୁ।
ଦେମି, ଦେମି। ମୋର୍ ମାଟା ୟାଦ କରୁଛ। କେନ୍ଟା? ମୋର୍ ମାଟା, ମୋର୍ ମାଟା କେଟା, ନାନାଟା କେଟା। ଜଲଦି ଜଲଦି ଆବ, ପାଲିଆ ପଡ଼ତି। ଉପରେ ତ ସମୟ ନା? କାଠି କାଟ।